ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଆଜି ଆମେ ଆସି ପହଞ୍ଚି ଯାଇଛେ ଫିଜିକ୍ ଜିମ୍, ଯାହା 47ତମ ଗଞ୍ଜାମ ଡିଷ୍ଟ୍ରିକ୍ଟ ସିନିୟର୍ ବଡିବିଲ୍ଡିଂ ଚାମ୍ପିଅନସିପ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଶାନ୍ତ ବେହେରା। ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ତାଙ୍କେ କେତେ ପରିମାଣ ୱାର୍କଆଉଟ୍ କରୁଥିଲେ ଏବଂ କେତେ ସମୟ ତାଙ୍କ ପରିଶ୍ରମ ପଡ଼ୁଥିଲେ ଏବଂ ତାଙ୍କ କେତେ ବର୍ଷର ଏ ସାଧନା ଥିଲା, ତାଙ୍କୁ ପଚାରି ବୁଝିବା।
ମୁଁ ସୁଶାନ୍ତ କୁମାର ବେହେରା।
ଆପଣଙ୍କର ଯେଉଁ ଏ ଫିଜିକ୍ ବନେଇଛନ୍ତି, କେତେ ପରିଶ୍ରମ କରିଛନ୍ତି ଏବଂ କେତେ ବର୍ଷର ଆପଣଙ୍କର ଇଏ ସାଧନା ଥିଲା?
ମୋର ଏଇଟା କଣ୍ଟିନ୍ୟୁ ଡିସକଣ୍ଟିନ୍ୟୁ ହେଇକିରି 8-10 ବର୍ଷ ହେଲାନି। ଆଉ ମୁଁ ଏବେ ଫିଜିକ୍ ଜିମ୍ ଥ୍ରୋରୁ ପାର୍ଟିସିପେଟ୍ କରିଥିଲି ଆଉ ସେଇଥିରୁ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପ୍ରଥମ ସ୍ଥାନ ଅଧିକାର କରିଛି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି। ଏବେ ତ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଲ୍ଡ ପାଇଲି। ଆଗକୁ ମୋର ଆଶା ଅଛି ଷ୍ଟେଟ୍ ଲେବୁଲରେ ଗୋଲ୍ଡ ପାଇବା ପାଇଁ। ଆଉ
ତା ପାଇଁ କେତେ ଘଣ୍ଟା ଆପଣ ପରିଶ୍ରମ, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମର୍ଣ୍ଣିଂ ଆଉ ଇଭିନିଂରେ 5ରୁ 6 ଘଣ୍ଟା ୱାର୍କଆଉଟ୍ କରିବାକୁ ପଡ଼ୁଛି। ଆଉ ତା ସହିତ ଡିସିପ୍ଲିନ୍ ଆଉ ଡାଏଟ୍ ଆଉ ଏଦର ମନି ବ୍ୟାକ୍ ସପୋର୍ଟ ଟିକେ ଥିଲେ ଆଉ ଟିକେ ଆଗକୁ ଯିବ। ଯେଉଁ ବି କୌଣସି ବଡ଼ି ବିଲ୍ଡର ମନି ପ୍ରୋବ୍ଲେମ୍ ସକାଶେ ଟିକେ ବ୍ୟାକ୍ ରହିଯାଉଛନ୍ତି। ତ ଯାହା ପାଖରେ ମନିର କିଛି ପ୍ରୋବ୍ଲେମ୍ ନଥିବ, ସିଏ ଆଗକୁ ଯାଇପାରିବେ। ଆଉ ତା ସହିତ ମୋତେ ଆମ ଜିମ୍ ଥ୍ରୋରୁ କେଶବ ଭାଇ ଆଉ ଆଦି ଭାଇ, ଆମ ଜିମ୍ର ଓନର୍, ଆଉ ବଳରାମ ଭାଇ, ଏମାନେ ବହୁତ ଟିକେ ସପୋର୍ଟ କରିଥିଲେ। ସେ ସକାଶେ ମୁଁ ଆଜି ଏ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ମୁଁ ଏବେ ଜିମ୍ ଟ୍ରେନର୍ ଥିଲି। ଏବେ ବର୍ଷେ ହେଲା ଟ୍ରେନର୍ ବ୍ୟାକ୍ କରିଛି, କାହିଁକିନା ଟ୍ରେନର୍ ରହିଲେ ମାନେ ୱାର୍କଆଉଟ୍ କରିବା ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ତା ସହିତ ପିଲାମାନଙ୍କୁ ଟାଇମ୍ ଦେଲେ ନିଜର ୱାର୍କଆଉଟ୍ ଟାଇମ୍ଟା ହେଉନି। ଆଉ ଟ୍ରେନର୍ ଥିଲେ, ମୁଁ ବହୁତ 4 ବର୍ଷ ଖଣ୍ଡେ ଟ୍ରେନର୍ ଥିଲି।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଲୋକ ଏଇବା କହି ଯେ ଯେହେତୁ ବଡ଼ି ହେଉଛି ମୂଲ୍ୟବାନ ସମ୍ପଦ, ତ ନିଜର ଘଣ୍ଟେ ମର୍ଣ୍ଣିଂ ହଉ ଇଭିନିଂ ହଉ, ଘଣ୍ଟାଏ ଟାଇମ୍ ବାହାର କରି ବଡ଼ି ଫିଟ୍ ରଖ, ତ କୌଣସି ବଡ଼ିର ପ୍ରୋବ୍ଲେମ୍ ହିଁ କିଛି ହେବନି।
କହିବେ ଆପଣ? ଗୋଟେ ଚାଷୀ ପରିବାରରୁ ଆପଣ ଆସିଛନ୍ତି, ବଡି ବିଲ୍ଡିଂ କରୁଛନ୍ତି।
ମୁଁ ତ ମୁଁ ଗୋଟେ ଚାଷୀ ପରିବାରର, ଆଉ ମୋର ଚାଷ କାମ ସହିତ ବି ଏଇଟା ବି ମୁଁ ଡେଡିକେଟ୍ ରଖିଛି।
ତାକୁ ନେଇ କ'ଣ କହିବେ?
ଆଉ ଅଶେଷ ଅଶେଷ ଧନ୍ୟବାଦ ସକାଳ ନ୍ୟୁଜ୍କୁ ମୋତେ ଏ ଲୋକଲୋଚନ ଆଣିବା ପାଇଁ। Thank you.
Aditya Kumar Sarangi, physique ଜିମ୍ର ଅନର୍।
ଆପଣ କ'ଣ କହିବେ, ଆପଣଙ୍କର ଜିମ୍ରେ ଜଣେ ଯିଏକି ଗଞ୍ଜାମ ଜିଲ୍ଲାର ସିନିୟର୍ ବଡି ବିଲ୍ଡିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ତାକୁ ନେଇ ଆପଣ କେତେ ପରିମାଣରେ ଖୁସି ଅଛନ୍ତି?
ଆମେ ତ ବହୁତ ପରିଣାମରେ ଖୁସି ଅଛୁ, କାହିଁକିନା ଆମର ଏ ଜିମ୍ଟା ହେଉଛି ବର୍ଷେ ହେଇଛି। ବର୍ଷେ ଭିତରେ ଆମର ଗୋଟେ ପିଲା ଫିଜିକ୍ ଜିମ୍ ନାଁଟା ମାନେ ଆଗକୁ ଆଣିଲା, ମାନେ ଏତେ ଆଗକୁ ବଢ଼େଇଲା, ସେଇଟା ହେଉଛି ଆମେ ବହୁତ ଖୁସି ଅଛୁ।
ତାଙ୍କର ୱାର୍କଆଉଟ୍ କେମିତି ଥିଲା?
ତାଙ୍କ ୱାର୍କଆଉଟ୍ ଦୁଇ ଟାଇମ୍ ଯାକ କରୁଥିଲେ ୱାର୍କଆଉଟ୍, 2-2 ଘଣ୍ଟା ଡେଲି ୱାର୍କଆଉଟ୍ କରୁଥିଲେ। ମର୍ଣ୍ଣିଂ ବି ଆସୁଥିଲେ, ଇଭିନିଂ ବି ଆସୁଥିଲେ। ତାଙ୍କର ଡେଡିକେସନ୍, ତାଙ୍କର ଡିସିପ୍ଲିନ୍, ତାଙ୍କର ହାର୍ଡ଼ୱାର୍କିଂ ଆଉ ତାଙ୍କର ସେଲ୍ଫ ମୋଟିଭେସନ୍, ସେ ଯୋଗୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି ସିଏ।
ତା ସହିତ ତାଙ୍କେ ଜିମ୍ ଟ୍ରେନର୍ ବି ଥିଲେ।
ହଁ।
ତାକୁ ନେଇ ଆପଣ କ'ଣ କହିବେ?
ଜିମ୍ ଟ୍ରେନର୍ ହିସାବରେ ସେ ବହୁତ ବଢ଼ିଆ ଆଉ ପିଲାମାନଙ୍କୁ ବି ବହୁତ ଭଲ ଶିଖାଏ ସିଏ। ମାତ୍ର ଏବେ କିଛି ଦିନ ହେଲା ସେ ଜିମ୍ କମ୍ପିଟିସନ୍ ପାଇଁ ଜିମ୍ ଛାଡ଼ିଥିଲା ଆଉ ନିଜ ଉପରେ ପ୍ରାକ୍ଟିସ୍ କରିଥିଲା, ନିଜ ଉପରେ ଧ୍ୟାନ ଦେଇଥିଲା। ସେଥିପାଇଁ ଆଜି ଏ ଗୋଲ୍ଡ ମେଡ଼ାଲଟା ପାଇଛି। ଆଉ ଆମକୁ ବହୁତ ଖୁସି ଲାଗୁଛି କି ଯାହା ହଉ ଏମିତି ଗୋଟେ ପିଲା ଆମ ଜିମ୍ର ନାଁଟା ଟିକେ ଇଏ କଲେ। ଆଗକୁ ମୁଁ ଇଏ କହିବାକୁ ଚାହୁଁଛି ଯେ ଯେତିକି ପିଲା ସବୁ ଅଛନ୍ତି, ବାକି ଯେତିକି ପିଲା ଅଛନ୍ତି ସବୁ ସୁଶାନ୍ତଠୁ ଇନ୍ସପାୟାର ହେଇକି, ନିଜେ ମୋଟିଭେଟ୍ ହେଇକି ତାଙ୍କୁ ମାନେ ଇଏ କରିବେ, ଆଗକୁ ବଢ଼ିବେ ଆଉ ଆଗକୁ ଯେତିକି କମ୍ପିଟିସନ୍ ଅଛି ସେଇଟାରେ ପାର୍ଟିସିପେଟ୍ କରିକି ନିଜ ନାଁ ଆଉ ଜିମ୍ର ନାଁ ଆଉ ଗଞ୍ଜାମ ମାଟିର ନାଁ ଆଗକୁ ବଢ଼ାଇବେ।
ନିହାତି ଭାବେ ଆପଣ ପ୍ରତି ଆପଣ ଜିମ୍ର ସମସ୍ତ ପିଲା, ଆମେ ଦେଖିବା ପରେ ସମସ୍ତ ପିଲା ଖୁସି ଅଛନ୍ତି।
ହଁ।
ଇଏ ଗୋଟେ ପ୍ରଥମ ଥର ପାଇଁ ଆପଣଙ୍କ ଜିମ୍ରେ ବର୍ଷେ ହେଲା ଆରମ୍ଭ ହେଲା ପରେ ପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆପଣ ପ୍ରଥମେ କାହାକୁ ଶ୍ରେୟ ଦେବେ?
ପ୍ରଥମ ଶ୍ରେୟ ତ ସୁଶାନ୍ତକୁ ମିଳିଛି, କାହିଁକିନା ତାର ଡିସିପ୍ଲିନ୍ ଯଦି ନଥାନ୍ତା, ତାର ଯଦି ଡେଡିକେସନ୍ ନଥାନ୍ତା, ତାର ଯଦି ହାର୍ଡ଼ୱାର୍କିଂ ନଥାନ୍ତା, ଏ ଯେଉଁ ଜାଗାକୁ ପହଞ୍ଚିଛି ସେ ଜାଗାକୁ ସେ ପହଞ୍ଚି ପାରିନଥାନ୍ତା। ଆଜି ଯେଉଁ ଜାଗାକୁ ପହଞ୍ଚି ସେ ତାର ନିଜର ମୋଟିଭେସନ୍, ନିଜର ଡେଡିକେସନ୍। ମୁଁ ବାକି ପିଲାମାନଙ୍କୁ ବି ଦେଖିଛି, ଯେବେଠୁ ଜିମ୍ ଷ୍ଟାର୍ଟ କରିଛି ବାକି ପିଲାମାନଙ୍କୁ ବି ଦେଖିଛି, ମାତ୍ର ତାଙ୍କର ଯେତିକି ମାନେ ଡେଡିକେସନ୍ ଅଛି ସେତିକି ମୁଁ କହୁଛି କି ତାଙ୍କଠୁ ଇନ୍ସପାୟାର ହୁଅ, ମୋଟିଭେଟ୍ ହୁଅ ଆଉ ଆଗକୁ ବଢ଼। ଆଙ୍କ ଭଳିଆ ତୁମେ ବି ନାଁ କର, ତୁମେ ଜିମ୍ର ନାଁ କର, ନିଜର ନାଁ କର, ଗଞ୍ଜାମ ମାଟିର ନାଁ କର ଆଉ ଆଗକୁ ବଢ଼।
ଜିମ୍ରେ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ପାଇଛନ୍ତି ସୁଶାନ୍ତ ବେହେରା, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଖୁସି ଅଛି କି ଗୋଟେ ଆମର ଜିମ୍ ଭାଇ ଯିଏକି ଗୋଲ୍ଡ ଆଚିଭ୍ କଲେ, ଲାଇକ୍ ଭେରି ପ୍ରାଉଡ଼। ତ ଆଜ୍ ଗୋଟେ ତାଙ୍କେ ଇନ୍ସପିରେସନ୍ ହେବା କଥା ମୋ ହିସାବରେ। କ'ଣ ପାଇଁ ନା ତାଙ୍କେ ଲିଟରାଲି ବହୁତ ଦିନ ପାଇଁ ପାଣି, ଲୁଣ ଏସବୁ ନିଜକୁ ଡିହାଇଡ୍ରେଟ୍ କରିଥିଲେ। ଲାଇକ୍ ତାଙ୍କର ଡେଡିକେସନ୍, ଡିସିପ୍ଲିନ୍ ଆଉ ସେଲ୍ଫ ୱାର୍କ, ହାର୍ଡ଼ ୱାର୍କ, ଡିଟର୍ମିନେସନ୍କୁ ମୁଁ ବହୁତ ରେସପେକ୍ଟ କରେ। ଆଉ ତାଙ୍କେ ଆଜ୍ ତାଙ୍କର ଏ ଜିନିଷ, ଏ କ୍ୱାଲିଟିଜ୍ ଯାକରୁ ମୁଁ ଇନ୍ସପାୟାର ହେଇଛି। ଆଉ ତାଙ୍କେ ମୋତେ ଟିକେ ଗାଇଡ଼ କରିଥିଲେ। ଲାଇକ୍ ମୋର ଏବେ ମିଷ୍ଟର ଇଣ୍ଡିଆ ପାଇଁ ସୁଇମୱେର୍ ସୁଟ୍ ଥିଲା, ଯେଉଁଟାରେ କି ତାଙ୍କେ ଗାଇଡ଼ କଲେ। ତା ସହିତ ବହୁତ ମୋର ଜିମ୍ ମେଟ୍ସ ଅଛନ୍ତି, ଲାଇକ୍ ମୋର ଗୁରୁଜୀ ପିଣ୍ଟୁ ଭାଇ ଆଉ ଜିମ୍ ଭାଇ ଆଦି ଭାଇ, ତାଙ୍କ ଯୋଗୁରୁ ମୁଁ ଗୋଟେ ଭଲ ଫିଜିକ୍ ଆଚିଭ୍ କରିପାରିଲି। ଲାଇକ୍ ମିଷ୍ଟର ଇଣ୍ଡିଆ ଗ୍ଲୋବରେ ମୋର ଭଲ ଫିଜିକ୍ ହିସାବରେ ଥିଲା। Thank you.
କରିଥିଲେ ଯେଉଁଭଳି ଭାବେ ଫିଜିକ୍ ଜିମ୍ର ଖୁସିର ମାହୋଲ ସୃଷ୍ଟି ହେଇଛି, ଯାହାକି 47ତମ ଗଞ୍ଜାମ ଡିଷ୍ଟ୍ରିକ୍ଟ ସିନିୟର୍ ବଡିବିଲ୍ଡିଂ ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଗୋଲ୍ଡ ମେଡ଼ାଲ ମଧ୍ୟ ଅଧିକୃତ କରିଛନ୍ତି। ତାକୁ ନେଇ ଫିଜିକ୍ ଜିମ୍ର ସମସ୍ତ ଖୁସି ଥିବା ଜଣାପଡ଼ୁଛି। ବ୍ରହ୍ମପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।